ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ଭାବେ ଆସିକା ଗୌରବ ଅର୍ଜନ କରିଛି। ସର୍ବଭାରତୀୟ ସ୍ତରରେ 2024-25 ସ୍ୱଚ୍ଛ ସର୍ବେକ୍ଷଣରେ ଆସ୍କା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆସିକା ପୁରସ୍କୃତ ହୋଇଛି। ଏକୁ ନେଇ ଆସ୍କା ଅଞ୍ଚଳବାସୀ ବର୍ତ୍ତମାନ ଗର୍ବ ଅନୁଭବ କରିଛନ୍ତି।
ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ଆସିକା। ସ୍ୱଚ୍ଛ ସର୍ବେକ୍ଷଣରେ ସର୍ବଭାରତୀୟ ସ୍ତରରେ ଆସିକା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଛି। ଗଞ୍ଜାମ ଜିଲ୍ଲାର ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 18ଟି ୱାର୍ଡକୁ ନେଇ ଗଠିତ। ପ୍ରାୟ 30,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆସିକାକୁ ସ୍ୱଚ୍ଛ ସହର କରିବାକୁ ନଗରପାଳିକାଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀ ଦୀର୍ଘ 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପରିମଳ ବ୍ୟବସ୍ଥା ଠାରୁ ଡ୍ରେନ୍ ସଫା, ସହରକୁ ଆବର୍ଜନା ମୁକ୍ତ ପାଇଁ ବହୁ ପଦକ୍ଷେପ ନିଆଯାଇଥିଲା। ଏଥିପାଇଁ ଅଞ୍ଚଳବାସୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ବ୍ୟବସ୍ଥା ଆଦିକୁ ବିଚାରକୁ ନିଆଯାଇ 2024-25 ସ୍ୱଚ୍ଛ ସର୍ବେକ୍ଷଣରେ ଦେଶରେ ଆସିକା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଓଡ଼ିଶାରେ ଅଛି ପ୍ରଥମ ସ୍ଥାନରେ।
ସମସ୍ତେ ଆକୁ ନେଇକି ଗର୍ବ କରିବା କଥା ଯେ ଆମ ଅଞ୍ଚଳରେ କିଛି ନା କିଛି କାମ ହେଇଥିବା ଯୋଗୁଁ ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଛି। ଏଇଟା ସମସ୍ତେ ଗର୍ବ କରିବା କଥା। କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଜାରି ରହିଲେ ଏଇ ଯେଉଁ ପୁରସ୍କାର ବା ମାନ ଆମେ ପାଇଛେ, ତ ତାର ସମ୍ମାନଟା ରହିବ।
ଆଗାମୀ ଦିନରେ ଦେଖିବା ଗୋଟେ ଆମେ ଦେଖନ୍ତୁ 28 ସହରରୁ ଭାରତ ବର୍ଷରେ ଆମର 20,000ରୁ 50,000 ବର୍ଗରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କଲୁ, ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କଲୁ। ଏ ଶ୍ରେୟ କମ୍ ନୁହେଁ ଆଜ୍ଞା, କିନ୍ତୁ ଏ ଶ୍ରେୟ ସବୁବେଳେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆସିକାବାସୀକି ସ୍ୱଚ୍ଛ ରହିବୁ, ସୁନ୍ଦର କରିବା ପାଇଁ ଆମେ ପ୍ରୟାସ ଜାରି ରହିବ।
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଆସିକା। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
ଆଜି ଆସିକା ଗୌରବାନ୍ୱିତ ଏବଂ ଏ ଗୌରବର ଶ୍ରେୟ ଆମର ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସମସ୍ତେ ଆଉ ଆସିକାର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆମର ଚେଷ୍ଟା ରହିବ ଏଥର ଏଭଳି ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବ।
ଲେକିନ ମୋର और ଚେଷ୍ଟା ଅଛି କି ଦିଲ୍ଲୀ ଦରବାରରେ ଏକ ନମ୍ବର ହଉ ଆଉ ସବୁଠୁ ଅଧିକ ପୁରସ୍କାର ହଉ। ଯେଉଁମାନେ ଷ୍ଟେଜରେ ତିନି ଥର ଚାରି ଥର ନେଇଛନ୍ତି ପ୍ରାଇଜ, ମୁଁ ସେ ଆଶା ରଖୁଛି କି ଆଗାମୀ ଦିନରେ କି 2025 ଆଉ 2026ରେ ଫାଷ୍ଟ ଇଏ ହେଇକି ଆସୁ ଦିଲ୍ଲୀ ଦରବାରରେ।
ଆଗାମୀ ଦିନରେ ମଧ୍ୟ ଆସିକାର ଏହି ସ୍ୱଚ୍ଛତା ବଜାୟ ରହିବା ସହ ଆଗାମୀ ବର୍ଷରେ ଆସିକାକୁ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ୱଚ୍ଛ ଓ ସୁନ୍ଦର ସହର କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସିକାରୁ ଶିବରାମ ସିଓଙ୍କ ରିପୋର୍ଟ, ନ୍ୟୁଜ୍ 7।